ଆଜିର ହେଡ଼ଲାଇନ୍ସ। ଆଜିଠାରୁ ବଢ଼ିବ ବର୍ଷା। ଭୁବନେଶ୍ୱର, ରବିବାର ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଅଛି। କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ମାଲକାନଗିରି, କୋରାପୁଟରେ ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ମହାନଦୀ ବିବାଦର ସମାଧାନ ପାଇଁ ଓଡ଼ିଶା ଛତିଶଗଡ଼ ଆଲୋଚନା। ଡିସେମ୍ବରରେ ମୋହନ ବିଷ୍ଣୁଦେବଙ୍କ ବୈଠକ। ଭୁବନେଶ୍ୱର, ମୁଖ୍ୟମନ୍ତ୍ରୀ ନିବାସରେ ଆଲୋଚନା। ରାଜଭବନରେ ମଧ୍ୟାହ୍ନ ଭୋଜନ। ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ନେଇ ଆଲୋଚନା। ଭୁବନେଶ୍ୱର, ନଭେମ୍ବର କିମ୍ବା ଡିସେମ୍ବରରେ ରାହୁଲଙ୍କ ଓଡ଼ିଶା ଗସ୍ତ। ଭୁବନେଶ୍ୱର, ସହରବାସୀଙ୍କୁ 12 ପ୍ରକଳ୍ପ ଭେଟି ଦେବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର, ଅକ୍ଟୋବର 4 ଓ 5ରେ ଏସ୍ଆଇ ପରୀକ୍ଷା। ଭୁବନେଶ୍ୱର, ରିଆସିରେ ଭୂସ୍ଖଳନ, 7 ମୃତ। ରାମବନରେ ବାଦଲ ଫାଟି 4 ମୃତ। ଶ୍ରୀନଗର, ନ୍ୟୁୟର୍କ ଟାଇମର ଦାବି, ନୋବେଲ ପୁରସ୍କାରକୁ ନେଇ ଝଗଡ଼ା। ନୂଆଦିଲ୍ଲୀ, 7 ବର୍ଷ ପରେ ଚୀନରେ ମୋଦି, ଆଜି ଏସସିଓ ସମ୍ମିଳନୀରେ ହେବେ ସାମିଲ। ବଜ୍ରାଘାତରେ ଟଳିଲା ହାତୀ, ମୃତ୍ୟୁର 5 ଦିନ ପରେ ଜାଣିଲା ବନ ବିଭାଗ। ଢେଙ୍କାନାଳ, ଚତୁର୍ଥ ଦିନରେ ବଡ଼ଗଡ଼ ବଡ଼ ଗଣେଶ ମହୋତ୍ସବ। ସଙ୍ଗୀତ ମହାକୁମ୍ଭରେ କିମିଆ କଲେ ବର୍ଣ୍ଣାଳୀ। ଭୁବନେଶ୍ୱର, ନୂଆପଲ୍ଲୀରେ 45 ୟୁନିଟ୍ ରକ୍ତ ସଂଗ୍ରହ। ଭୁବନେଶ୍ୱର, ଭାରତୀୟ ଜିମ୍ନାଷ୍ଟିକ୍ ଦଳକୁ କ୍ରୀଡ଼ାମନ୍ତ୍ରୀଙ୍କ ଶୁଭେଚ୍ଛା। ଭୁବନେଶ୍ୱର, ଏସିଆ କପ୍ 30 ମିନିଟ୍ ବିଳମ୍ବରେ ଆରମ୍ଭ ହେବ ମ୍ୟାଚ୍। ନୂଆଦିଲ୍ଲୀ, ଉତ୍କଳ କରାଟେ ସ୍କୁଲର 45ତମ ପ୍ରତିଷ୍ଠା ଦିବସ। 17 କ୍ରୀଡ଼ାବିତ୍, 5 ବରିଷ୍ଠ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା। ଭୁବନେଶ୍ୱର ଏବଂ ଦୁଇଥର ତଳି ପକାଇଲେଣି ଚାଷୀ, ୟୁରିଆ ଅଭାବ, ଚଢ଼ା ଦରରେ ବିକ୍ରି ଅଭିଯୋଗ।